ଆସୁଛି ଲଘୁଚାପ, ପୁଣି ବର୍ଷିବ। ସେପ୍ଟେମ୍ବର 18 ବେଳକୁ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ବାୟୁମଣ୍ଡଳର ଉପରି ଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଲଘୁଚାପର ରୂପ ନେଇପାରେ। ଏହା ପ୍ରଭାବରେ ରାଜ୍ୟରେ ପୁଣି ସକ୍ରିୟ ହେବ ମୌସୁମୀ। ବର୍ଷାର ବିସ୍ତୃତି ଓ ପରିମାଣ ବଢ଼ିବ। ଆଜିଠୁ ରାଜ୍ୟରେ ବର୍ଷାର ପରିମାଣ କମିବ। ତଥାପି ଆଜି ଓ ଆସନ୍ତାକାଲି କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। 2 ଦିନ ପାଇଁ 8ଟି ଲେଖାଏଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେସବୁ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଘୂର୍ଣ୍ଣିବଳୟ ପ୍ରଭାବରେ 18 ତାରିଖରୁ ପୁଣି ବର୍ଷା ବଢ଼ିପାରେ। ବର୍ତ୍ତମାନ ସୁଦ୍ଧା ଚଳିତ ମୌସୁମୀ ଋତୁରେ ରାଜ୍ୟରେ ମୋଟ 1084.3 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହାକି ସ୍ୱାଭାବିକଠାରୁ 5% ଅଧିକ। ମୌସୁମୀର 4 ମାସରେ 1155.3 ମିଲିମିଟର ବର୍ଷା ହେଲେ ସ୍ୱାଭାବିକ ବୋଲି କୁହାଯାଏ। ଅର୍ଥାତ୍ ଚଳିତ ମୌସୁମୀ ଋତୁରେ ସ୍ୱାଭାବିକ ବର୍ଷା ହୋଇସାରିଛି। ସେପ୍ଟେମ୍ବରରେ ପୁଣି ଗୋଟିଏ ଲଘୁଚାପ ଆସୁଥିବାରୁ ବର୍ଷାର ପରିମାଣ ସ୍ୱାଭାବିକଠାରୁ ଅଧିକ ବଢ଼ିବାର ସମ୍ଭାବନା ରହିଛି। ମୌସୁମୀ ସିଜନରେ ଚାରିଟି ଅବପାତ, ଦୁଇଟି ଲଘୁଚାପ ସୃଷ୍ଟି ହୋଇଛି। ଏହାଦ୍ୱାରା ରାଜ୍ୟରେ ଭଲ ବର୍ଷା ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁରରୁ ଆମ ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ବର୍ତ୍ତମାନ ଯେଉଁ ଆଲର୍ଟ ଜାରି କରାଯାଇଛି, ବିଶେଷ କରି ଆଜିଠୁ ବର୍ଷାର ପରିମାଣ କମିବ ବୋଲି କୁହାଯାଉଛି, କିନ୍ତୁ ତଥାପି ବି ଅନେକ ଜିଲ୍ଲାକୁ ବର୍ତ୍ତମାନ ଆଲର୍ଟ ଜାରି କରାଯାଉଛି। ବ୍ରହ୍ମପୁରରେ ଆପଣ କ'ଣ ସ୍ଥିତି ଦେଖୁଛନ୍ତି?
Superfast news coverage power by Airtel. ନିଶ୍ଚିତ ଭାବେ ଦୀପ୍ତି, ଆମେ ଯଦି କହିବା ଲଘୁଚାପ ଜନିତ ବର୍ଷା ଚାଷୀଙ୍କ ଦୁଃଖକୁ ବଢ଼ାଇ ଦେଇଛି। ଏବେ ଆମେ ଅଛୁ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକର ଚୌଧୁରୀ ଟିକରପଡ଼ା ଗାଁରେ ଆମେ ଅଛୁ। ଆମେ ଟିକେ ବର୍ତ୍ତମାନ ଭିଜୁଆଲ୍ସ ବର୍ତ୍ତମାନ ଦେଖାଉଛୁ। ଇଏ ହେଉଛି ଚୌଧୁରୀ ଟିକରପଡ଼ାର ଗଣିଆ ସାହିର ଦୃଶ୍ୟ। ଗଣିଆ ସାହିର ବର୍ତ୍ତମାନ ଦେଖୁଛୁ ଯେ ସେ ସାହି ପୁରା ଜଳମଗ୍ନ ହେଇକି ଅଛି। ଆପଣ ସେପଟ ସାହିକୁ ଯିବେ ମଧ୍ୟ ଜଳମଗ୍ନ, ଏପଟେ ସାହି ମଧ୍ୟ ଜଳମଗ୍ନ। ଆମେ ଯୋଉ ଅପରପକ୍ଷରେ ଆଉ ଗୋଟେ ସାହି ମଧ୍ୟ ଦେଖିଥିଲୁ, ସେ ସାହିରେ ମଧ୍ୟ ଅନେକ ବାରି ଯେଉଁଗୁଡ଼ାକ ଜଳମଗ୍ନ ହେଇକି ଅଛି। ଆମେ କିଛି ବର୍ତ୍ତମାନ ଦୃଶ୍ୟ ମଧ୍ୟ ଦେଖାଉଛୁ। ଆମେ ଦେଖୁଛୁ ଆଣ୍ଠୁଏ ଆଣ୍ଠୁଏ ବର୍ତ୍ତମାନ ପାଣି ହେଇଛି। ଯେ ଲଘୁଚାପ ଜନିତ ବର୍ଷା ତ ଯୋଉ 2-3 ଦିନ ଲାଗି ରହିଲା, ଏହି ତାର ପ୍ରଭାବ ହେଉଛି ଏଇଟା। ଏବଂ ଆମେ ଯଦି କହିବା କେବଳ ଏହି ଦୃଶ୍ୟ ଏବେକାର ନୁହେଁ। ଯେତେବେଳେ ଲଘୁଚାପ ଜନିତ ବର୍ଷା ହୁଏ ତାହେଲେ ଏହି ସମସ୍ୟା ଏଠି ଉପୁଜେ, କାରଣ ନିକଟରେ ରହିଛି ବାହୁଦା ନଦୀ। ବାହୁଦା ନଦୀ ଯେଉଁ ରହିଛି ଏବଂ ସେ ନଦୀକୁ ଜଳ ଯିବା ପାଇଁ ବର୍ତ୍ତମାନ ଯାଏ ସମ୍ଭବ କରାଯାଇ ନାହିଁ, ଯାହାରି ଫଳରେ ଏହି ଅବସ୍ଥା ହେଇଛି। ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେଇଯିବା। ଆଜ୍ଞା, ଆପଣ ଟିକେ ପାଖକୁ ଟିକେ ଆସିବେ ଆଜ୍ଞା। ଆଚ୍ଛା, ଯେ କ'ଣ କହିବେ, ଏଇ ଯୋଉ ନଦୀର ଆମେ ଦେଖୁଛୁ ସାହିଟା ଆପଣଙ୍କର ଏଇଭଳିଆ ସ୍ଥିତି କ'ଣ ପାଇଁ?
ଦେଖନ୍ତୁ, ଆଜିକୁ 7 ଦିନ ହେଲା ପାଣି ଜଳବନ୍ଦୀରେ, ଏ ଜଳବନ୍ଦୀ ଘେରରେ ଭରି ହେଇକି ରହିଛନ୍ତି ଲୋକମାନେ। ଗୁହାଳ ଭାଗି ଯାଇଛି, ଏ ପନିପରିବା ଚାଷ ହେଇଥିଲା ସବୁ ନଷ୍ଟ ହେଇଗଲା। ଆଉ ବାଡ଼ି ପଟେଲେ ମଧ୍ୟ ଟଏଲେଟରେ ପାଣି ପଶିକି ସାପ ବେଙ୍ଗ ଘରେ ପ୍ରବେଶ କରୁଛନ୍ତି। ଗତ ଥର ବି ଆମେ ଯାଇ ତହସିଲ ଅଫିସରେ, ବିଡ଼ିଓ ଅଫିସରେ କମ୍ପ୍ଲେନ୍ ଦେଇଥିଲୁ। ଡ୍ରେନେଜ୍ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବିଧାୟକ ଆଉ ଏମପି ମାନଙ୍କର କାର ଦେଖା ଦର୍ଶନ ନାହିଁ। ପ୍ରଶାସନ ଆସିଲେ ବି କାମ ହେଉନାହିଁ। ଆମେ କଲେକ୍ଟର ମହାଶୟଙ୍କୁ ଅନୁରୋଧ କରୁଛୁ, ଆମ ପାଣି ଏ ଜାଗାରୁ ନିଷ୍କାସନ କରାଯାଉ।
ଆଜ୍ଞା, କ'ଣ କହିବେ, ଏ ଯୋଉ ସମସ୍ୟା କେତେ ବର୍ଷର?
ଏଇଟା ଦୀର୍ଘ ଦିନର ସମସ୍ୟା ସାର୍, କିନ୍ତୁ ପ୍ରଶାସନ ଶୁଣୁନାହାନ୍ତି।
ଶୁଣୁନାହାନ୍ତି।
ଶୁଣୁନାହାନ୍ତି। ତାପରେ ଲୋକ ବହୁତ ଅସୁବିଧା ହେଉଛନ୍ତି। ରାତି ହେଲେ ଲୋକ ରହିପାରୁନାହାନ୍ତି ଯେ ପାଣିର ସ୍ମେଲ୍ ହେଉଛି, ସାପ ବେଙ୍ଗ ଘରେ ପଶୁଛି। ତାପରେ ଆମର ସେ ବାଥରୁମ୍ ପାଣି ଆସି ଘରେ ପଶୁଛି। ଲୋକ ବହୁତ ଅସୁବିଧା ସମ୍ମୁଖୀନ ପଡୁଛନ୍ତି।
ଆଜ୍ଞା, ଯୋଉ ଅନିଲ ବାବୁ ଆମ ସହିତ ଅଛନ୍ତି, କ'ଣ କହିବେ, ଏଇ ଯୋଉ ସମସ୍ୟାଟା ହେଇଛି ଏହା କ'ଣ କଲେ ଦୂର ହେଇପାରିବ? ଯେ ଲଘୁଚାପ ଯୋଉ ବର୍ଷା ହେଲେ ତ ଯୋଉ ଲୋକଙ୍କର ସମସ୍ୟା ପଡୁଛି।
ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ଆମର ଆଜିର ସମସ୍ୟା ନୁହଁ। ଆଜିକୁ ଦୀର୍ଘ 25 ବର୍ଷ, ମୋତେ ତ 25 ବର୍ଷ ହେଲା, ଆଜିକୁ ମୁଁ ଦେଖିବା ଅନୁସାରେ 25 ବର୍ଷ ହେଲା ଏଭଳି ଲୋକ ସମସ୍ୟାର ସମାଧାନ କରୁଛନ୍ତି।
ବାହୁଦା ନଦୀକୁ ପାଣି ଯାଇପାରୁନି।
ଆମର ବାହୁଦା ନଦୀକୁ ପାଣି ଯାଇପାରୁନି। ଆମର ଯୋଉ ଟିକେ ଯୋଉ ବେଙ୍ଗ ମୁତିଲେ ବନ୍ୟା ହେଇଯାଉଛି, ସେଇ ଟାଇପ୍ର ଆମର ଯଦି ବର୍ଷା ହବ ତ ଆମର ଏଠି ଲଗାଣ ବର୍ଷା ଦ୍ୱାରା ଏତେ ସାରା ପାଣି ହେଉଛି, ଆପଣମାନେ ଭଲସେ ଦେଖିପାରୁଛନ୍ତି, ଯାହାଦ୍ୱାରା କି ଆମ ଟଏଲେଟ୍ ପାଣି ଆଉ ଆମର ଏ ଯୋଉ ପୁଚୁକା ନାଳ, ଏ ଯୋଉ ନାଳ ନର୍ଦ୍ଦମା ସବୁ ଯାଇଛି, ସେ ସବୁ ଯାଇକି ଆମ ଘର ଭିତରେ ପଶୁଛି। ଆମର ସାହି ଲୋକ ବର୍ତ୍ତମାନ, ଆମର ଯୋଉ ସାହି ଲୋକ ଅଛନ୍ତି ନା ଖାଇବା ପିଇବା ଠିକରେ ହେଇପାରୁଛି, ନା ତାଙ୍କେ ଟଏଲେଟ୍ ଯାଇପାରୁଛନ୍ତି, ନା ଆମର ଯୋଉ ବୁଢୀ ଲୋକ ଯାକ ଘର ଭିତରେ ଅଛନ୍ତି ସେମାନେ ଘରୁ ବାହାରୁ ମଧ୍ୟ ବାହାରିବା ପାଇଁ ଡରୁଛନ୍ତି।
ଲଘୁଚାପ ବର୍ଷା ହେଲେ ଆପଣ ବିପତ୍ତି ଆସୁଛି।
ଲଘୁଚାପ ବର୍ଷା ବୋଲି ନୁହଁ ସାର୍, ନର୍ମାଲି ଆମର ଦିନେ 2 ଦିନ ବି ଯଦି ବର୍ଷା ହଉଛି, ମାନେ ଅସମୟରେ ବି ଯୋଉ ବର୍ଷା ହଉଛି, ତା ଦ୍ୱାରା ବି ଆମର ଏଇଠି ଜଳପୂର୍ଣ୍ଣ ପୁରା ଭରି ହେଇକି ରହୁଛି। ଏ ପାଣିଟା ବାହାରିବା ପାଇଁ ଆମର ରାସ୍ତା ନାହିଁ।
ପ୍ରଶାସନକୁ ଗୁହାରି
ପ୍ରଶାସନକୁ ଆମେ ଗୁହାରି କରିଛୁ, ଆଜି ନୁହଁ ବହୁତ ଥର କରିଛୁ, କମ୍ପ୍ଲେନ ବି ଦେଇଛୁ। ତାଙ୍କେ କହୁଛନ୍ତି ଟେଣ୍ଡର ହେଇଛି, କାମ ହଉନି। କାହିଁକି ଟେଣ୍ଡର?
ଆପଣ ଦୀପ୍ତି ଶୁଣୁଥିବେ, ଇଏ ହେଉଛି ଲୋକଙ୍କର ପ୍ରତିକ୍ରିୟା। କାରଣ ବର୍ଷ ବର୍ଷ ଧରି ଗୋଟେ ସମସ୍ୟା ରହିଛି ଯେ ଏ ସାହିରେ ଯେଉଁମାନେ ବାସ କରୁଛନ୍ତି ସାମାନ୍ୟ ବର୍ଷା ହେଲେ ଜଳବନ୍ଦୀ ଅବସ୍ଥାରେ
ବିଲକୁଲ ସାମାନ୍ୟ ବର୍ଷାରେ ଜଳବନ୍ଦୀ ଭଳି ସ୍ଥିତି ନିହାତି ଭାବରେ ଉପୁଜୁଛି।
ଏବଂ
ରବୀନ୍ଦ୍ର, ଯେମିତିକି ବର୍ତ୍ତମାନ ପ୍ରତିକ୍ରିୟା ବି ଆମେ ଶୁଣୁଥିଲୁ, ଲୋକମାନେ ବର୍ତ୍ତମାନ।
କ୍ଷୋଭ ପ୍ରକାଶ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ସିଧାସଳଖ ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହୋଇଥିଲେ ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ, ବିସ୍ତୃତ ସୂଚନାଟି ଆମ ସହିତ ରହିଥିଲେ।